ଦୁଲୁକିଲା ମଞ୍ଚ, କଳାକାରଙ୍କ ସଂଳାପରେ କମ୍ପୁଛି ଖଣ୍ଡଗିରି। ଆରମ୍ଭ ହୋଇଛି ଖଣ୍ଡଗିରି ଯାତ୍ରା। ଯାତ୍ରା ପେଣ୍ଡାଲ ଆଗରେ ଟିକେଟ୍ ପାଇ ଯାତ୍ରା ପ୍ରେମୀ ଯେଉଁମାନେ ରହିଛନ୍ତି ସେମାନଙ୍କର ଲମ୍ବା ଧାଡ଼ି। ପ୍ରଥମ ପର୍ଯ୍ୟାୟରେ ଚାରିଟି ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରୁଛନ୍ତି। ଏନେଇ ଅଧିକ ସୂଚନା ରଖିବାକୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଯଦି ମୋତେ ଶୁଣିପାରୁଛନ୍ତି, କିଭଳି ପରିବେଶ ଦେଖୁଛନ୍ତି, କ'ଣ ଆୟୋଜନ ରହିଛି ଏବଂ ବ୍ୟବସ୍ଥା ସମ୍ପର୍କରେ କ'ଣ ଅପଡେଟ୍?
ଦେଖନ୍ତୁ, ଆଜି ଖଣ୍ଡଗିରିର ପ୍ରଥମ ମାନେ ରାତିରେ ଚାରିଟି ପାର୍ଟି ଆସିଛନ୍ତି। ଅପେରା ପୃଥ୍ୱୀରାଜ ଆସିଛି, ସୂର୍ଯ୍ୟ ମନ୍ଦିର, ବିଶ୍ୱ ଦରବାର, ତା ସାଙ୍ଗକୁ ଶିବାନୀ ଆସିଛି। ଆଉ ସମସ୍ତେ ଗୋଟେ ଗୋଟେ ନାଟକ ଏଠିକୁ ନେଇକି ଆସିଛନ୍ତି। ଯେଉଁମାନେ ଆମେ କହିପାରିବା ଏ ବର୍ଷ ଯୋଉ ମାନେ ପାର୍ଟି ସବୁ ଆସିଛନ୍ତି, ସମସ୍ତେ ଗୋଟେ ଗୋଟେ ନାଟକ ସେମାନେ ମାନେ ପରିବେଷଣ କରିବେ। ଆମେ ବର୍ତ୍ତମାନ ଅଛୁ ସୂର୍ଯ୍ୟ ମନ୍ଦିର ଆଗରେ ଆମେ ଅଛୁ। ସୂର୍ଯ୍ୟ ମନ୍ଦିର ଯୋଉ ହାଇଦର ନାଟକ, ଏଥର ଆମେ କହିପାରିବା ମାନେ ଓଡ଼ିଶାର ଯୋଉ ଜାଗାରେ ହାଇଦର ନାଟକ ସେ ମାନେ ପରିବେଷଣ କରିଛନ୍ତି, ସବୁଠି ହାଉସଫୁଲ ହେଇଛି। ଆଉ ଏଠି ଖଣ୍ଡଗିରିରେ ମଧ୍ୟ ଠିକ ସମାନ ଆମେ ଚିତ୍ର ଆମେ ଦେଖୁଛୁ। ବର୍ତ୍ତମାନ ଚାରିଟି ପାର୍ଟି ଭିତରେ ଆମେ ଯଦି କହିବା ଗହଳି ବର୍ତ୍ତମାନ ବେଶୀ ଆମେ ଦେଖୁଛୁ ସୂର୍ଯ୍ୟ ମନ୍ଦିରରେ, ତାପରେ ଶିବାନୀ, ବିଶ୍ୱ ଦରବାର, ପୃଥ୍ୱୀରାଜ ଅଛି। ତେବେ କୋଉ ପାର୍ଟିରେ କେତେ ଚେୟାର ପଡ଼ିଛି, କେତେ ସଂଖ୍ୟକ ମାନେ ତାଙ୍କର ଦର୍ଶକ ମାନେ ଦେଖୁଛନ୍ତି ବା କିଏ ଏକ ନମ୍ବର ହଉଛି ପ୍ରଥମ ରାତିରେ, ତା ତ ଆମେ ଜଣା ପଡ଼ିଯିବ। କିନ୍ତୁ ଆଜି ସୂର୍ଯ୍ୟ ମନ୍ଦିର ତା ନାଟକ କରୁଛି ହାଇଦର, ଶିବାନୀ କରୁଛି ହା କୃଷ୍ଣ ବୋଲି ଯାଉଯିବ, ବିଶ୍ୱ ଦରବାର କରୁଛି କହିବାକୁ ଲାଜ ଶୁଣିଲେ ପାପ, ଆଉ ପୃଥ୍ୱୀରାଜ କରୁଛି ରାଜଧାନୀର ରଜନୀଗନ୍ଧା। ଏ ଚାରୋଟି ନାଟକ। ନାଟ୍ୟକାରଙ୍କ କଥା ଯଦି ଆମେ କହିବା, ହାଇଦର ଅଛନ୍ତି ଡକ୍ଟର ଦୀପକ ଜେନା ଅଛନ୍ତି, ହା କୃଷ୍ଣ ବୋଲି ଯାଉଛି ଜୀବନ ନିହାର ମହାନ୍ତି ଅଛନ୍ତି, ଆଉ ରାଜଧାନୀର ରଜନୀଗନ୍ଧା ନାଟକ ପ୍ରଦୀପ ବେହେରା। ମାନେ ନାଟ୍ୟକାରଙ୍କ ଭିତରେ ମଧ୍ୟ ଆଜି ପ୍ରତିଦ୍ୱନ୍ଦିତା ହବ, କୋଉ ନାଟ୍ୟକାର ନାଟକକୁ ବେଶୀ ଲୋକ ଦେଖୁଛନ୍ତି। ଆଉ ଅପେରା କଥା ଯଦି କହିବା, ଦେଖନ୍ତୁ ସୂର୍ଯ୍ୟ ମନ୍ଦିରର ଏଣ୍ଟ୍ରାନ୍ସରେ ବର୍ତ୍ତମାନ ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ସୂର୍ଯ୍ୟ ମନ୍ଦିରର ବର୍ତ୍ତମାନ ଦର୍ଶକମାନେ ପ୍ରବେଶ କରୁଛନ୍ତି। କିଛି ଦର୍ଶକଙ୍କ ପ୍ରତିକ୍ରିୟା ଆମେ ନେବା, ଯେଉଁମାନେ ଟିକେଟ କାଟୁଛନ୍ତି, ମାନେ କାଟିକି ଧରିଛନ୍ତି। ବର୍ତ୍ତମାନ ଯେହେତୁ ଲାଇନରେ ଭିଡ଼ ଅଛି, ସେମାନେ ଅପେକ୍ଷା କରିଛନ୍ତି, ଭିଡ଼ କମିଲେ ସେମାନେ ଭିତରକୁ ଯିବେ। ଆମେ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଏଥର ଆପଣ ଆସିଛନ୍ତି ସୂର୍ଯ୍ୟ ମନ୍ଦିର, ଆଜି ପ୍ରଥମ ରାତି, ନାଟକ ମଧ୍ୟ ହାଇଦର ନାଟକ, ଆଉ ଅଲଗା ପାର୍ଟିକି ନ ଯାଇ କାହିଁ ସୂର୍ଯ୍ୟ ମନ୍ଦିର ଆସିଛନ୍ତି?
ସୂର୍ଯ୍ୟ ମନ୍ଦିର କେବଳ ଆମେ ଟିକେ ପୀୟୁଷ ଯୋଗୁଁ ଆସିଛୁ। ପୀୟୁଷ ଟିକେ ଭଲ ଆମର ଆକ୍ଟର ଅଛି, ପ୍ଲସ୍ ତାଙ୍କ ସହିତ ସିଲୁ କାଳି, ଆମର ଇଏ ଆମର ହୁର୍ସି ବାବୁ ଅଛନ୍ତି, ହୁର୍ସି ମିଶ୍ର, କମେଡ଼ିଆନ ଭିକାରୀ ସ୍ୱାଇଁ ଅଛନ୍ତି, ପ୍ଲସ୍ ଆମର ମାମା ହିରୋଇନ ଯିଏ ଅଛନ୍ତି, ତାଙ୍କର ଟିକେ ରୋଲ୍ ଆମର ଭଲ ଲାଗେ। ବର୍ତ୍ତମାନ ସେ ଗତ ବର୍ଷ ସିଏ ଆମର ଥିଲେ ଆମର ତୁଳସୀ ଗଣନାଟ୍ୟରେ ଅଧାରାତିର ସାଥୀ, ଆମେ ବହି ବି ଦେଖିଥିଲୁ। ସେ ଟିକେ ଭଲ ଆକ୍ଟର, ତେଣୁ ତାଙ୍କ ଯୋଗୁଁ ଟିକେ ଖାସ କରି ଟିକେ ଆସିଛୁ ପୀୟୁଷ ଯୋଗୁଁ।
ଆସିଛନ୍ତି। ଆଉ ଆପଣ କଣ ପାଇଁ ଆସିଛନ୍ତି ସୂର୍ଯ୍ୟ ମନ୍ଦିର?
ଆମ ମାନେ ଗାଁ ପେଣ୍ଡାଲ, ଘାଟିକିଆ ପେଣ୍ଡାଲ, ଆମେ ଯେହେତୁ।
ସେଥିପାଇଁ ଆସିଛନ୍ତି। ଆପଣ କଣ କହିବେ, କଣ ପାଇଁ ଆସିଛନ୍ତି ଦେଖିବା ପାଇଁ?
ଏଇତ ଭାଇ କହିଲେ ଆମର ମାନେ ଆମ ନିଜ ଆକ୍ଟର।
ହଁ
ଗଲା ବର୍ଷ ଅଧା ରାତି ଦେଖିଥିଲୁ, ଏ ବର୍ଷ ଟିକେ ଭଲ ଲାଗୁଛି।
ହଁ ହଁ
ସେ ଆକ୍ଟର ଲାଗି ଆମେ ଆକ୍ଟର ସହିତ ଆଇଛୁ ଆଉ।
ଦେଖନ୍ତୁ, ନାଟକ କିଏ କିଏ ନାଟକକୁ ପସନ୍ଦ କରୁଛନ୍ତି, କିଏ କିଏ ମାନେ ଆର୍ଟିଷ୍ଟ ତାଙ୍କ ପସନ୍ଦର ମନପସନ୍ଦର ଆର୍ଟିଷ୍ଟ ପସନ୍ଦ କରିକି ମଧ୍ୟ ଆସୁଛନ୍ତି। ଆଜି ଯଦି ଆର୍ଟିଷ୍ଟ କଥା ଶ୍ରୀବତ୍ସ ଆମେ କହିବା, ସୂର୍ଯ୍ୟ ମନ୍ଦିରର ମାନେ ଆକର୍ଷଣ ଅଛନ୍ତି ପୀୟୁଷ ଅଛନ୍ତି, ହିରୋଇନ ମାମା ଅଛନ୍ତି। ଆଉ ଯଦି ଆମେ ଶିବାନୀ କଥା କହିବା, ଗୌର ଦାସ ଅଛନ୍ତି, ହିରୋଇନ କାବେରୀ ଅଛନ୍ତି। ଆଉ ଯଦି ବିଶ୍ୱ ଦରବାର କଥା କହିବା, ଲରେନ୍ସ ଅଛନ୍ତି, ଲରେନ୍ସ ସହିତ ହିରୋଇନ ମଧ୍ୟ ଭାରତୀ ଅଛନ୍ତି। ଆଉ ଯଦି ରାଜଧାନୀର ରଜନୀଗନ୍ଧା, ତାଙ୍କର ମାନେ ରଜନୀଗନ୍ଧା ହେଇଛନ୍ତି ଯେ ରାଣୀ ପଣ୍ଡା। ତେଣୁ ସମସ୍ତେ ମାନେ କଳାକାରଙ୍କ କଥା ଯଦି କହିବା, ସମସ୍ତେ ଏକ୍ସପର୍ଟ ଏକ ଅଛନ୍ତି। ଆଉ କମେଡିଆନ କଥା ଯୋଉଟା କହିବା, ଯୋଉଟା ଭାଇ କହୁଥିଲେ, କମେଡିଆନ ଭିକାରୀ ସୂର୍ଯ୍ୟ ମନ୍ଦିରରେ ଅଛନ୍ତି, ବିଶ୍ୱ ଦରବାରରେ ଦୟା ଅଛନ୍ତି, ସେମିତି ଶିବାନୀରେ ବ୍ରଜପାଣି ଅଛନ୍ତି। ତେଣୁ କମେଡି ମଧ୍ୟ କେହି କିଛି କମ୍ ନାହାନ୍ତି। ତେଣୁ ବର୍ତ୍ତମାନ ନାଟକ ଆରମ୍ଭ ହେଇଗଲା ସୂର୍ଯ୍ୟ ମନ୍ଦିରରେ, ମାନେ ଦର୍ଶକମାନେ ମଧ୍ୟ ସେମିତି ଲମ୍ବା ଲାଇନରେ ମଧ୍ୟ ଚାଲିଛନ୍ତି। ଆମେ ଏଇ ମାନେ ଆଜି ପ୍ରଥମ ରଜନୀରେ ଯେମିତି ଗହଳି ଦେଖାଯାଉଛି, ତେଣୁ ଆମେ ନିଶ୍ଚିତ ହେଇଯିବା ଯେ ଏଥର କୁମ୍ଭମେଳା ବା ଖଣ୍ଡଗିରିରେ ଯୋଉ ଯାତ୍ରା ମାନେ ନିଶ୍ଚିତ ଭାବରେ ଆମେ କହିବା ପ୍ରତି ରାତି ଖଚାଖଚ ଭିଡ଼ ରହିବ। ଏଇ ରାତିରେ ଶ୍ରୀବତ୍ସ, ଏଇ ଖଣ୍ଡଗିରି ମେଳାରେ ହିଁ ଆରମ୍ଭ ହୁଏ କଳାକାରଙ୍କର ବିକା କିଣା। ମାନେ କୋଉ କଳାକାର କୋଉ ଯାତ୍ରା ପାର୍ଟିକୁ ଆଗାମୀ ବର୍ଷ ପାଇଁ ଅନୁବନ୍ଧିତ ହେବେ, ଏ ଖଣ୍ଡଗିରି ମେଳାରୁ ହିଁ ସେମାନେ ସ୍ପଷ୍ଟ ହେଇଯାଏ। ଏ ଖଣ୍ଡଗିରି ମେଳାରୁ ହିଁ ସେମାନେ ନିର୍ଦ୍ଧାରଣ କରନ୍ତି କୋଉ ଯାତ୍ରା ପାର୍ଟିକୁ କୋଉ ନାଟ୍ୟକାର ନାଟକ ଦବ, ତାହା ମଧ୍ୟ ସ୍ଥିର ହୁଏ ଖଣ୍ଡଗିରି ମେଳାରେ। ଏଟାକୁ କୁହାଯାଏ କଳାକାରଙ୍କ ହାଟ କୁହାଯାଏ। ଏଇ ମାନେ ପ୍ରଦର୍ଶନ ସମସ୍ତେ ନିଜ ନିଜର ବେଷ୍ଟ କରିବା ପାଇଁ ଚେଷ୍ଟା କରିଥାନ୍ତି, ସମସ୍ତେ 100% ଏଫର୍ଟ ଦିଅନ୍ତି। ଆଉ ନାଟକ ଯୋଉମାନେ ଆସି ଦେଖନ୍ତୁ, ପାର୍ଟି ତ ବାହାରି ଆସୁଛି, ଜୁଲାଇ ଅଗଷ୍ଟରୁ ପରିବେଷଣ କରିବା ପାଇଁ ପାର୍ଟି ବାହାରୁଛି, କିନ୍ତୁ ବର୍ଷ ସାରା ଯେତିକି ସେମାନେ ନାଟକ ମାନେ ପରିବେଷଣ କରିଥାନ୍ତି, ଶିଖିଥାନ୍ତି, ସମସ୍ତେ ନିଜ ନିଜର 100% ଏଇଠି ଦେବା ପାଇଁ ଚେଷ୍ଟା କରିଥାନ୍ତି। ଏଇଥିପାଇଁ ଯେ ତାଙ୍କ ପ୍ରାଇସ୍ କେତେ ବଢିବ, ଆଉ ମାନେ ଆସନ୍ତା ବର୍ଷ ପାଇଁ କୋଉ ପ୍ରଯୋଜକ ତାଙ୍କୁ ମନୋନୀତ କରିବେ, ଯୋଉ ପାର୍ଟିରେ ଅଛନ୍ତି ସେଠି କଣ୍ଟିନ୍ୟୁ କରିବେ ନା ଅଲଗା ପ୍ରଯୋଜକ ତାକୁ ହାତେଇ ନେବେ, ତାଙ୍କ ପ୍ରାଇସ୍ କେତେ ବଢିବ, କୋଉ ନାଟ୍ୟକାର ନାଟକ ଭଲ ପସନ୍ଦ ହଉଛି, କେଉଁ ନିର୍ଦ୍ଦେଶକ ଭଲ ନିର୍ଦ୍ଦେଶନା ଦେଇଛନ୍ତି, ସମସ୍ତଙ୍କୁ ନିର୍ଭର କରେ ଏଇ ଖଣ୍ଡଗିରି ଯାତ୍ରା ଉପରେ। ସେଇଥିପାଇଁ ତ କୁହାଯାଏ ଏ ଖଣ୍ଡଗିରି ଯାତ୍ରା ହେଉଛି କଳାକାରଙ୍କର ହାଟ। ଏଠି କଳାକାରଙ୍କର କିଣାବିକା ହୁଏ। ମାନେ ଖଣ୍ଡଗିରି ଯାତ୍ରା ଉପରେ ସମସ୍ତେ ଫୋକସ୍ କରିଥାନ୍ତି। ଖଣ୍ଡଗିରିରେ ଯେ ନମ୍ବର ୱାନ୍ ହୁଏ, ଆଉ ଏଇ ବର୍ଷ ଆମେ କହିପାରିବା ଯାତ୍ରା ସିଜିନ୍ ସରେ ଜୁନ୍ ମାସ 14 ତାରିଖ ପର୍ଯ୍ୟନ୍ତ। ତେଣୁ ବାକି ଯେଉଁ 5-6 ମାସ ରହିଲା, ସେମାନେ ଏଇ ଖଣ୍ଡଗିରିର ସଫଳତାକୁ ପାଥେୟ କରିକି ହିଁ ବିଜନେସ୍ କରନ୍ତି। ତେଣୁ ଖଣ୍ଡଗିରି ଯାତ୍ରା ପରେ କେବଳ ଦର୍ଶକଙ୍କର ଆଖି ନଥାଏ, କଳାକାରମାନଙ୍କର ଥାଏ, ପ୍ରଯୋଜକମାନଙ୍କର ଥାଏ, ସମସ୍ତେ ଚାହିଁ ରହିଥାନ୍ତି ଖଣ୍ଡଗିରିର ସଫଳତା କିଏ ବେଶୀ ଦଉଛି। ତେଣୁ ଆଜି ପ୍ରଥମ ରାତିରେ ଯେଉଁ ଚାରିଟି ପାର୍ଟି ଆସିଛନ୍ତି, ଚାରିଟି ପାର୍ଟିରେ କିଏ କେତେ ସଫଳତା ପାଉଛି, ଚାରୋଟି ପାର୍ଟି କିଏ ଦର୍ଶକକୁ କେତେ ଆକୃଷ୍ଟ କରିପାରୁଛି, ପ୍ରଥମ ଦିନ କିଏ କେତେ ବିଜନେସ୍ କରୁଛି, ସେ ସବୁକୁ ତ ଆମେ କାଲି ସମୀକ୍ଷା କରିବା। କିନ୍ତୁ ବର୍ତ୍ତମାନ ଯଦି କହିବା, ଖଣ୍ଡଗିରିର ମାହୋଲ ବହୁତ ଭଲ ଅଛି। ବର୍ତ୍ତମାନ ଦର୍ଶକମାନେ ଅପେକ୍ଷା କରିଛନ୍ତି ଶୁଣିବା ପାଇଁ, ଫେସ୍ ଟୁ ଫେସ୍ ଡାୟଲଗ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି। ନିଜ ନିଜର ଯେଉଁମାନେ ପ୍ରିୟ କଳାକାର, ସେମାନଙ୍କର ଜୀବନ୍ତ ଅଭିନୟ ସେମାନେ ଦେଖିବେ। ବର୍ତ୍ତମାନ ମାନେ ସୂର୍ଯ୍ୟ ମନ୍ଦିର ପାଖରେ ଆମେ ଅଛୁ, ସୂର୍ଯ୍ୟ ମନ୍ଦିର ମାନେ ଫାଟକ ନିକଟରେ ଆମେ ଅଛୁ। ତାଙ୍କର ଆରମ୍ଭ ହେଇଗଲାଣି। ଦର୍ଶକମାନେ ଆମେ ଆଶା କରୁଛୁ ଆଉ କିଛି ସମୟ ଭିତରେ ମଧ୍ୟ ତାଙ୍କର ଟିକେଟ ମଧ୍ୟ ଶେଷ ହେଇଯିବ, ଯାହା ଯେତିକି ଗହଳି ଟିକେଟ ଗହଳି ଲାଗିଛି।
ଏକଦମ ସର୍ବେଶ୍ୱର, ଯେଉଁଭଳି ଭାବେ ଆପଣ ସୂଚନା ରଖୁଥିଲେ, ସୂର୍ଯ୍ୟ ମନ୍ଦିର ଏଥର ଯେଉଁ ଯାତ୍ରା ପରିବେଷଣ କରୁଛି ହାଇଦର ନାଁରେ ଏବଂ ସେଠି ଗୋଟେ ସ୍ୱତନ୍ତ୍ର ଆକର୍ଷଣ ପୀୟୁଷକୁ ନେଇକି ମାମା ହିରୋଇନ୍ ମଧ୍ୟ ଅଛନ୍ତି, ଯେଉଁ ସୂଚନା ଆପଣ ରଖୁଥିଲେ, ବିଶେଷ କରି ଶିବାନୀ କଥା ମଧ୍ୟ ଆପଣ କହୁଥିଲେ, ଯେଉଁଠିକି ଗୌରଦାସ ମଧ୍ୟ ସେଠି ଗୋଟେ ସ୍ୱତନ୍ତ୍ର ଆକର୍ଷଣ ଲୋକମାନଙ୍କ ପାଇଁ। ଏ ସବୁ ଭିତରେ ଯଦି ଦେଖିବା ତ ଇଏ ତ ଲଢ଼େଇ ଜଣାପଡ଼ିବ ଏବଂ ଯେଉଁ ତାର ପରିଣାମ ସେଇ ଆଧାରରେ ମଧ୍ୟ ସେମାନଙ୍କର ଚାହିଦା ଆଗକୁ ତା ମଧ୍ୟ ବହୁତ ମାତ୍ରାରେ ସ୍ପଷ୍ଟ ହେବ। କିନ୍ତୁ ଆଉ ଗୋଟେ ଦୃଷ୍ଟିକୋଣରୁ ଯଦି ଦେଖିବା, ଟିକେ ଆମେ ଅଲଗା ଆଧାରରେ ମଧ୍ୟ ତର୍ଜମା କରିବା, ତାହେଲେ ନିଶ୍ଚିତ ଭାବେ ବ୍ୟବସ୍ଥା ଆହୁରି ସଜାଡ଼ି ହେଇଥିବ, ଶୃଙ୍ଖଳିତ ହେଇଥିବ, ସେତିକି ଅନ୍ତତଃ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ଯିଏକି ବାବଦରେ ଅଧିକ ସୂଚନା ରଖୁଥିଲେ।